ସତରେ କଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ? ଦେଢ ବର୍ଷ ପୂର୍ବେ ଯେତେବେଳେ ମୋର ଆକ୍ସିଡେଣ୍ଟ ହୋଇଥିଲା, ସେତେବେଳେ ମୋ ରୋଜଗାର ପୁରା ବନ୍ଦ ହୋଇଯାଇଥିଲା। ମୁଁ ପୁରା ବେକାର ହୋଇଯାଇଥିଲି। ହେଲେ କଥାରେ ଅଛି, ଜୀବନର ପ୍ରତିଟି ଅନ୍ତ କେଉଁ ଏକ ନୂଆ କାହାଣୀର ଆରମ୍ଭ ମଧ୍ୟ ହୋଇପାରେ। କିଛି ଦିନ ପରେ ମୁଁ ୟୁଟ୍ୟୁବ କରିବି ବୋଲି ଭାବିଲି। ସେତେବେଳେ ତ ୟୁଟ୍ୟୁବ ବିଷୟରେ ମତେ କିଛି ଜଣା ନଥିଲା, କେମିତି ଆରମ୍ଭ କରିବି, କଣ ବନେଇବି। ହେଲେ ମୋ ସ୍ତ୍ରୀ କହିଲେ, ଯାହା ବି କରିବା, ପ୍ରତିଟି ଭିଡିଓରେ କିଛି ନା କିଛି ସୁଧାରି ଭିଡିଓକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବା। ଆପଣ ମୋର ପ୍ରଥମ ଭିଡିଓ ଆଉ ଏବେକା ଭିଡିଓ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଦେଖିପାରିବେ। ବାହାନା ତ ମୋ ପାଖରେ ଅନେକ ଥିଲା। ଗ୍ରାଜୁଏସନ ପାଠ ପଢିଛି, ଲୋକେ କଣ କହିବେ, ଶେଷରେ ଏଇଟା କରିବାକୁ ବାକି ଥିଲା ନା, କାହିଁକି ସେ ମରିଚିକା ପଛରେ ଗୋଡଉଛୁ। ଏତେ ବାହାନା ଭିତରେ ଗୋଟିଏ ଜିନିଷ କିନ୍ତୁ ଷ୍ଟ୍ରଙ୍ଗ ଥିଲା, ତାହା ହେଉଛି ଆମ ଭିଡିଓ ବନେଇବାର ଇଚ୍ଛା ଶକ୍ତି ଆଉ ପ୍ରତିଦିନ କିଛି ନା କିଛି ନୂଆ ଶିଖିବାର ମନୋଭାବ। ଗାଇଜ, ଭଗବାନ ଯାହା ବି କରନ୍ତି ନା, ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। କାରଣ ଯଦି ସେଦିନ ମୋର ଆକ୍ସିଡେଣ୍ଟ ହୋଇନଥାନ୍ତା, ତାହେଲେ ହୁଏତ ଆଜି ମୋର ସେମିତି କାହିଁ ଜୀବନଯାପନ ଚାଲିଥାନ୍ତା ଆଉ ପବ୍ଲିକ ଟକ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ କେବେ ବି ନିଜର ଭାବନାକୁ ଆପଣଙ୍କ ସମ୍ମୁଖରେ ରଖିପାରିନଥାନ୍ତା। ଯଦି ଆପଣଙ୍କ ଜୀବନରେ ବହୁତ କିଛି ଅସୁବିଧା ଚାଲୁଛି ନା, ଆଉ ଭାବୁଛନ୍ତି ଆମରି ସହିତ ଭଗବାନ କାହିଁକି ଏମିତି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଭଗବାନ ଆପଣଙ୍କୁ ହୀରା ବନେଇବା ପାଇଁ ଚାହୁଁଛନ୍ତି, ଯାହାକି ଅତ୍ୟଧିକ ଚାପ ଆଉ ତାପରେ ଅନେକ ଦିନ ରହିଲା ପରେ ହୋଇଥାଏ। ଆମକୁ ଖାଲି ଏତିକି କରିବାକୁ ହେବ କି ଅସୁବିଧା ସମୟରେ ଆମର ଭାବନାକୁ ବଦଳାଇବାକୁ ପଡିବ, ଯାହାଦ୍ୱାରା ଆମେ ବିଫଳତାରେ ରହି ମଧ୍ୟ ସଫଳତାର ରାସ୍ତାକୁ ଖୋଜି ବାହାର କରିପାରିବା। ରହିଲି, ଜୟ ଜଗନ୍ନାଥ।